ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଦୁଇ ତିନି ଗୋଟି ତନ୍ତ୍ରୋକ୍ତ ତୋଟକା କ୍ରିୟାକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାରି ମାଧ୍ୟମରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ଅନେକ ଗୁଡ଼ିଏ ସମସ୍ୟାର ସରଳ ସମାଧାନ କରିପାରିବେ ଏବଂ ଏହା ସଫଳ ଭାବରେ ପ୍ରଯୁକ୍ତ ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର କୌଣସି ନା କୌଣସି ସେଭଳି ଜଟିଳ ସମସ୍ୟାରେ ପଡ଼ିଥିଲେ ସେଥିରୁ ଆପଣ ସହଜରେ ନିବୃତ୍ତ ହୋଇପାରିବେ। ଯେଭଳି କି ଆପଣଙ୍କର ଯଦି ସେଭଳି ଆକସ୍ମିକ ଭାବରେ ଟଙ୍କା ପଇସାର ଆବଶ୍ୟକ ପଡ଼େ କୌଣସି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ସେତେବେଳେ ଆପଣମାନେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି, କ'ଣ କରିବେ, କାହାକୁ ମାଗିବେ, କୋଉଠୁ ପଇସା ଆଣିବେ। ଏଇଭଳି କ୍ଷେତ୍ରରେ ଏଇ ଯେଉଁ ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ସେୟାର କରୁଛି, ଏହାକୁ ଯଦି ଆପଣମାନେ ବିଶ୍ୱାସ ସହ କରନ୍ତି, ଦେଖିବେ ବଡ଼ ଚମତ୍କାର ଢଙ୍ଗରେ ଆପଣଙ୍କର ସେ ପଇସା ପତ୍ର ଯେତିକି ଆପଣ ଆବଶ୍ୟକ କରୁଛନ୍ତି, ତାଠାରୁ ଅଧିକ ପରିମାଣରେ ପାଖକୁ ଆସିବ ପଛକେ କମ୍ ଆସିବ ନାହିଁ। ଏହା ବହୁବାର ପରୀକ୍ଷିତ। ଏବଂ ଏଥିସହ ଯଦି କୌଣସି ଅବଦମିତ ଇଚ୍ଛା ଆପଣମାନଙ୍କର ମନରେ ଦୀର୍ଘ ଦିନ ଧରିକି ରହି ଆସିଅଛି, ଯାହାକି ପରିପୂର୍ଣ୍ଣ ହୋଇପାରୁନାହିଁ, ଯେଭଳିକି କୌଣସି ସ୍ଥାନରେ କର୍ମନିଯୁକ୍ତି ପାଇବା, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା, ପ୍ରେମ ପ୍ରଣୟକୁ ସଫଳ କରିବା, ବିବାହ ସ୍ଥିର ହେବା କିମ୍ବା କଠିନ ରୋଗରେ ପଡ଼ିଥିଲେ ସେଥିରୁ ଉଦ୍ଧାର ପାଇବା, ଋଣ କରଜକୁ ଶୁଝି ପାରିବା ସହ ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇବା, ଏଇଭଳି ଆପଣଙ୍କର ଦୈନନ୍ଦିନ ଜୀବନର ଯେତେ ମଧ୍ୟ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ଯାହାକି ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟାରେ ତାହା ଚମତ୍କାର ଢଙ୍ଗରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କେବଳ ଭିଡ଼ିଓଟିକୁ ଆପଣମାନେ ବିଶ୍ୱାସ ସହ ଏବଂ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ ଏହି କ୍ଷୁଦ୍ର ଭିଡ଼ିଓଟି କରିବ। ଏଥିସହ ଯେଉଁମାନଙ୍କର ରାତ୍ର କାଳରେ ଶୟନ ସମୟରେ ସେମାନଙ୍କୁ ଭୟପ୍ରଦ ସ୍ୱପ୍ନ ଦେଖା ହୋଇଥାଏ ଏବଂ ସେଥିପାଇଁ ସେମାନଙ୍କର ନିଦ୍ରା ଭଙ୍ଗ ହୋଇଥାଏ ଏବଂ ତାର ପରଦିନ ମଧ୍ୟ ସେମାନେ ଭୟାଳୁ ଅବସ୍ଥା ରହିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ କିଛିଟା ତନ୍ତ୍ରୋକ୍ତ ପରାମର୍ଶ ସେୟାର କରୁଛି। ମୋଟ ଉପରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ, ଯଦି ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ପ୍ରଥମତଃ ନଜର ପକାଇବା, ଯଦି କୌଣସି ଅବଦମିତ ଇଚ୍ଛା ଯାହାକି ବର୍ଷ ବର୍ଷ ଧରିକି ଆପଣଙ୍କ ସାଙ୍ଗରେ ରହିଛି, ଆଦୌ ପରିପୂରଣ ହୋଇପାରୁନାହିଁ, ଯେଭଳିକି ଆପଣଙ୍କର ଚାକିରି କର୍ମନିଯୁକ୍ତି ପାଇଁ ଆପଣ ବହୁତ ଦିନ ଧରି ଆଶା ରଖିଛନ୍ତି, ବିଭିନ୍ନ ସଂସ୍ଥାକୁ ଯାଉଛନ୍ତି, ଆପଣଙ୍କର କୌଣସି ସ୍ଥାନରେ କର୍ମନିଯୁକ୍ତି ମିଳୁନାହିଁ, ଅଥବା ବାଣିଜ୍ୟ ବ୍ୟବସାୟ ଖୋଲିବା ପାଇଁ ଚାହୁଁଛନ୍ତି, ସେଭଳି ସ୍ଥାନ ଏବଂ ଅର୍ଥର ଆୟୋଜନ ହୋଇପାରୁନାହିଁ, କିମ୍ବା ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଛନ୍ତି, ଆପଣଙ୍କର କାରବାର ଭଲ ହେଉନାହିଁ, ଅଥବା କୌଣସି ସ୍ଥାନରେ ପ୍ରେମ ପ୍ରଣୟ ଆପଣଙ୍କର ବାରମ୍ବାର ବିଫଳ ହେଉଛି, ଅଥବା ନୂତନ ଭାବେ ପ୍ରେମ ପ୍ରଣୟ ସମ୍ପର୍କ ସୃଷ୍ଟି ହୋଇପାରୁନାହିଁ, କିମ୍ବା ବିବାହର ବୟସ ହୋଇଥିଲେ ବି ଆପଣଙ୍କର ବାହାଘର ସ୍ଥିର ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ଅଥବା କୌଣସି କଠିନ ରୋଗ କଷ୍ଟ, ଋଣ କଷ୍ଟରେ ଘାଣ୍ଟି ଚକଟି ହେଉଛନ୍ତି, ଶତ୍ରୁମାନଙ୍କର ତାଡ଼ନାରେ ବ୍ୟତସ୍ପୃହ ହୋଇପଡ଼ିଛନ୍ତି, ଅଥବା କୌଣସି ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସିଯାଇଛି ଏବଂ ସେଠାରୁ ଫେରିବାକୁ ନାଁ ଗନ୍ଧ ଧରୁନାହିଁ, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା, ଯଦି କୌଣସି ସମସ୍ୟାକୁ ନେଇକରି ଆପଣଙ୍କ ମନରେ ସେଭଳି ଇଚ୍ଛା ବାନ୍ଧିଥାଏ ଏବଂ ତାହା ଆପଣଙ୍କୁ ପ୍ରାପ୍ତ ହେବା ନିହାତି ଆବଶ୍ୟକ ପଡ଼ୁଥାଏ, ଏକ ସରଳ ତନ୍ତ୍ରୋକ୍ତ ତୋଟକା କ୍ରିୟା ଏଇଠି ମୁଁ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାତ୍ର 11 ଦିନ ମଧ୍ୟରେ ସେ ଆଶା, ଇଚ୍ଛା, ସ୍ୱପ୍ନ ଯେଭଳି କଠିନ ହୋଇଥାଉ, ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣମାନେ କ'ଣ କରିବେ? ପ୍ରଥମତଃ 11 ଗୋଟି ଲବଙ୍ଗକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କର ପାଖରେ ତେଜରାତି ଦୋକାନ କିମ୍ବା ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ସେ ଲବଙ୍ଗର ଫୁଲ ଥିବ ଏବଂ ସମ୍ପୂର୍ଣ୍ଣ ହୋଇଥିବ, ଅର୍ଥାତ୍ କେଉଁଠି ଖଣ୍ଡିଆ ଖାବରା ନଥିବ। ଏଇଭଳି ଭାବରେ ଆପଣ 11 ଗୋଟି ଲବଙ୍ଗକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଯଦି ଆପଣ ଶୈବ ଭକ୍ତ, ତେବେ ଆପଣମାନେ ଏହି କ୍ରିୟାଟିକୁ ସୋମବାର ଦିନ କରିବେ। ଯଦି ରାମ ଭକ୍ତ ବା ବିଷ୍ଣୁ ଭକ୍ତ, ଆପଣମାନେ ଏହି କ୍ରିୟାଟିକୁ ଗୁରୁବାର କରିବେ ଏବଂ ଯଦି ଶନିଶ୍ଚର ଆପଣଙ୍କର ଆରାଧ୍ୟ ଦେବ ହୋଇଥାନ୍ତି, ତେବେ ଆପଣମାନେ ଏହାକୁ ଶନିବାର କରିବେ କିମ୍ବା ବଜରଙ୍ଗବାଲି ହନୁମାନଙ୍କ ଯଦି ଭକ୍ତ ଆପଣ ହୋଇଥାନ୍ତି, ତେବେ ଆପଣମାନେ ଏହି କ୍ରିୟାଟିକୁ ମଙ୍ଗଳବାର କରିବେ। ଆପଣଙ୍କର ଇଷ୍ଟ ଦେବଙ୍କର ବାର ଅନୁଯାୟୀ ଆପଣମାନେ ଏହି କ୍ରିୟାଟିକୁ କରିବେ। ତେବେ ଯେବେ ମଧ୍ୟ ଆପଣ ଏହି କ୍ରିୟାଟିକୁ କରିବେ, ତାର ପୂର୍ବ ଦିନ ରାତିରେ, ଅର୍ଥାତ୍ ଯଦି ସୋମବାର ଏହି କ୍ରିୟାଟିକୁ କରିବାକୁ ଥାଏ, ତେବେ ରବିବାର ଦିନ ରାତି, ଅଥବା ଯଦି ଗୁରୁବାର ଦିନ ଆପଣମାନେ ଏହି କ୍ରିୟାଟିକୁ କରିବାକୁ ଥାଏ, ତେବେ ବୁଧବାର ଦିନ ରାତି, ମଙ୍ଗଳବାର ଦିନ କରିବାକୁ ଥିଲେ ସୋମବାର ଦିନ ରାତି କିମ୍ବା ଶନିବାର କରିବା ପାଇଁ ଥିଲେ ଶୁକ୍ରବାର ଦିନ ରାତି, ଏଇଭଳି ଯେଉଁଦିନ ଆପଣମାନେ ଏ କ୍ରିୟାଟିକୁ କରିବେ, ଆପଣ ଯେଉଁ ଆରାଧ୍ୟ ଦେବଙ୍କର ଆଶ୍ରିତ, ତାହାର ପୂର୍ବ ଦିନ ରାତିରେ ଆପଣ ଏଇ 11 ଗୋଟି ଲବଙ୍ଗକୁ ନେଇକରି ଆପଣଙ୍କ ଦକ୍ଷିଣ ହସ୍ତରେ ଧରିକିରି ଶୟନ ପୂର୍ବରୁ ବସନ୍ତୁ ଶଯ୍ୟା ଉପରେ ଏବଂ ଆପଣଙ୍କର ସେଇ ଆଶା ଇଚ୍ଛାଟି ପ୍ରାପ୍ତି ହଉ ବୋଲିକିରି ତା ଉପରେ ଆପଣ ଆରାଧ୍ୟ ଦେବଙ୍କୁ ମନେ ମନେ ଆକୁଳ ନିବେଦନ କରନ୍ତୁ ଏବଂ ସେହି ଆଶା, ଇଚ୍ଛା, ସ୍ୱପ୍ନଟି ଆପଣଙ୍କର ପରିପୂର୍ଣ୍ଣ ହେଉଛି, ଏଇଭଳି ବାସ୍ତବତାର ଚିତ୍ରକୁ ମାନସ ମଧ୍ୟରେ ଅଙ୍କନ କରିକିରି ଆପଣ ସେହି ଲବଙ୍ଗ ଆପଣଙ୍କର ତକିଆ ତଳେ ରଖିକିରି ରାତ୍ର ସାରା ଶୟନ କରନ୍ତୁ ଏବଂ ତା ପରଦିନ ଆପଣ ସକାଳୁ ସ୍ନାନ ଶୌଚ ସାରିକିରି ଏବଂ ଯଦି ପାରିବେ ଖାଲି ପେଟରେ ଏହି 11 ଗୋଟି ଲବଙ୍ଗକୁ ନେଇକିରି ସମ୍ପୃକ୍ତ ଆରାଧ୍ୟ ଦେବଙ୍କର ମନ୍ଦିର, ଯଦି ଆପଣ ଶୈବ ଭକ୍ତ ହୋଇଥାନ୍ତି ଏବଂ ଏହି କ୍ରିୟାଟିକୁ ଆପଣ ସୋମବାର ଦିନ କରୁଥାନ୍ତି, ତେବେ ଆପଣ ଶିବ ମନ୍ଦିରକୁ ଯିବେ। ଯଦି ବଜରଙ୍ଗବାଲି ହନୁମାନଙ୍କର ଭକ୍ତ ହୋଇଥାନ୍ତି ଏବଂ ଆପଣମାନେ ଏହି କ୍ରିୟାଟିକୁ ମଙ୍ଗଳବାର ଦିନ କରୁଥାନ୍ତି, ତେବେ ଆପଣ ହନୁମାନଙ୍କର ମନ୍ଦିରକୁ ଯିବେ। ଅଥବା ଯଦି ଆପଣ ରାମ ଭକ୍ତ ହୋଇଥାନ୍ତି ବା ବିଷ୍ଣୁଙ୍କର ଭକ୍ତ ହୋଇଥାନ୍ତି ଏବଂ ଗୁରୁବାର ଦିନ ଏ କ୍ରିୟାଟିକୁ କରୁଥାନ୍ତି, ତେବେ ଆପଣ ଗୁରୁବାର ଦିନ ବିଷ୍ଣୁଙ୍କ ମନ୍ଦିରକୁ ଯିବେ, ରାମ ମନ୍ଦିରକୁ ଯିବେ। ଅଥବା ଯଦି ଶନିଙ୍କର ଭକ୍ତ ଆପଣ ହୋଇଥାନ୍ତି ଏବଂ ଶନିବାର ଦିନ ଏହି କ୍ରିୟାଟିକୁ କରୁଥାନ୍ତି, ତେବେ ଆପଣ ଯେକୌଣସି ଶନି ମନ୍ଦିର ସାମ୍ନାକୁ ଯିବେ। ଆପଣ କ'ଣ କରିବେ ନା, ସେ ମନ୍ଦିର ସାମ୍ନାରେ, ଯେଉଁ ମନ୍ଦିରକୁ ମଧ୍ୟ ଆପଣ ଗଲେ, ସେଇ ମନ୍ଦିର ସାମ୍ନାରେ ଗାତ ଖୋଳିକିରି ଏ 11 ଗୋଟି ଲବଙ୍ଗକୁ ପୋତିଦେବେ ଏବଂ ତାପରେ ମନ୍ଦିର ଭିତରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ଭୋଗରାଗ କରିବେ ଏବଂ ପ୍ରଭୁଙ୍କୁ ମନସ୍କାମ ଜଣେଇକରି ଆସିବେ। ତେବେ ଯେତେବେଳେ ଆପଣମାନେ ଏଇ ଲବଙ୍ଗଟିକୁ ମନ୍ଦିର ବାହାରେ ପୋତିବେ, ଯେଭଳି କାହାର ଦୃଷ୍ଟି ନ ପଡ଼େ, ସେଇଭଳି ଟିକେ ସତର୍କତାର ସହ ଆପଣମାନେ ଏଇ ଲବଙ୍ଗ 11ଟିକୁ ପୋତିବେ ଏବଂ ଗଲାବେଳକୁ ସମ୍ପୂର୍ଣ୍ଣ ଭାବରେ ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ। ବାଟରେ କାହା ସହ ଅଯଥା କଥାବାର୍ତ୍ତା କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ମାନସିକ ଏକାଗ୍ରତା ଭଗ୍ନ ହେବ। ଆପଣମାନେ ଏହି କ୍ରିୟାଟିକୁ ଗୋଟେ ଥର ପ୍ରୟୋଗ କରନ୍ତୁ, ଯେତେ ମଧ୍ୟ ନେଗେଟିଭିଟି ଆପଣମାନଙ୍କ ଜୀବନରେ ଚାଲିଛି, ତାହା ନିଶ୍ଚିତ ଭାବରେ ଦୂର ହେବ ଏବଂ ଆପଣ ଯାହା ମଧ୍ୟ ଚାହୁଁଛନ୍ତି ଜୀବନରେ ପ୍ରାପ୍ତ କରିବା ପାଇଁ, ମାତ୍ର 11 ଦିନ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହା ଧ୍ରୁବ ସତ୍ୟ। କୌଣସି ବ୍ୟକ୍ତି ଏହି କ୍ରିୟା ମାଧ୍ୟମରେ ବିଫଳ ହୋଇନାହିଁ। ସେମାନଙ୍କର ଆଶା, ଇଚ୍ଛା, ସ୍ୱପ୍ନ ନିଶ୍ଚିତ ପରିପୂର୍ଣ୍ଣ ହୋଇଛି। ଆପଣମାନେ ବିଶ୍ୱାସ ସହ କରନ୍ତୁ, ନିଶ୍ଚିତ ଗୋଟେ ଥରରେ ହିଁ ସଫଳ ହେବେ। ଏଥିସହ ଯଦି ଆକସ୍ମିକ ଆପଣଙ୍କର ଧନର ଆବଶ୍ୟକ ପଡ଼େ କୌଣସି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ତେବେ ଆପଣ ସନ୍ଧ୍ୟା ପୂର୍ବରୁ ଗୋଟେ ପିପଳ ପତ୍ରକୁ ପ୍ରଥମେ ଆଣନ୍ତୁ ଏବଂ ସେଇ ପିପଳ ପତ୍ର ଉପରେ ଶ୍ରୀକର୍ପୂର ଏବଂ ଦୁଇ ଗୋଟି ଲବଙ୍ଗ ରଖିକିରି ତାକୁ ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାରେ ଜଳେଇ ଦିଅନ୍ତୁ ଏବଂ ଯେତେବେଳେ ତାହା ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି, ତାକୁ ନେଇକରି କୌଣସି ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ ଅଥବା କୌଣସି ପୁଷ୍କରିଣୀର ପାଣି ହେଉ, ସେଠାରେ ବିସର୍ଜନ କରନ୍ତୁ। ଦେଖିବେ, ଏହି କ୍ରିୟାଟିର କରିବା ପରେ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତି ହେବା ପାଇଁ ଲାଗିବ। ଯେତିକି ମଧ୍ୟ ଆପଣଙ୍କ ଟଙ୍କା ଆବଶ୍ୟକ ଥିବ, ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ମିଳିବା ପାଇଁ ଲାଗିବ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ରାତିରେ ଭୟପ୍ରଦ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର କୌଣସି ନେଗେଟିଭ କାରଣବଶତଃ ହେଉ କିମ୍ବା ଶାରୀରିକ ତ୍ରୁଟି ବାବଦ ହେଉ, ଯଦି ଭୟପ୍ରଦ ସ୍ୱପ୍ନ ଆସୁଛି, ତେବେ ଦୁଇ ଗୋଟି ଲବଙ୍ଗକୁ ନିଜର ତକିଆ ତଳେ ରଖିକିରି ଶୁଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଯାହା ମଧ୍ୟ ନେଗେଟିଭିଟି ଚାଲିଛି ଜୀବନରେ, ତାହା ଏହି ଲବଙ୍ଗ ଶୋଷି ନେବ ଏବଂ ଆପଣଙ୍କର ଭୟପ୍ରଦ ସ୍ୱପ୍ନ କଟିକିରି ସୁନିଦ୍ରା ହେବ। ଏବଂ ତା ପରଦିନ ସକାଳୁ ଉଠିକିରି ଆପଣମାନେ ଏଇ ଦୁଇ ଗୋଟି ଲବଙ୍ଗକୁ ନେଇକିରି ପାଖରେ ଥିବା ଯେକୌଣସି ପରିତ୍ୟକ୍ତ ମଶାଣି ହେଉ କିମ୍ବା ପ୍ରବାହିତ ନଦୀ ଜଳ, ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେବେ। ଏଇଭଳି କଲେ ଆପଣମାନଙ୍କ ଜୀବନରୁ ସମସ୍ତ ନେଗେଟିଭ ତତ୍ତ୍ୱ କଟିବା ସହ ଆପଣଙ୍କୁ ରାତିରେ ଆଉ ଭୟପ୍ରଦ ସ୍ୱପ୍ନ ଆସିବ ନାହିଁ। ଏଥିସହ ଯଦି ଦୁଇ ଗୋଟି ଲବଙ୍ଗକୁ ଆପଣଙ୍କ ନିଜର ଆରାଧ୍ୟ ଦେବଙ୍କର ସ୍ମରଣରେ ନିଜର ମଣିପର୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଧନଧାନ୍ୟର ଉନ୍ନତି ନିଶ୍ଚିତ ଭାବରେ ହୋଇଥାଏ। ଆକସ୍ମିକ ଧନପ୍ରାପ୍ତି ବାରମ୍ବାର ଘଟେ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ କରନ୍ତୁ। ଦୁଇ ଗୋଟି ଲବଙ୍ଗକୁ ନିଜର ମଣିପର୍ସରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରୁ ସମସ୍ତ ନେଗେଟିଭ ତତ୍ତ୍ୱ କଟିବ। ଲବଙ୍ଗ ଗୋଟିଏ ଏଭଳି ଜିନିଷ, ଇଏ ସାକ୍ଷାତ ଆପଣଙ୍କର ମହାକାଳ ଭୈରବଙ୍କର ସ୍ୱୟଂ ପ୍ରତୀକ ଅଟେ, ମହାଦେବ ଶିବଶଙ୍କରଙ୍କର ପ୍ରତୀକ ଅଟେ ଏବଂ ମାତା ଲକ୍ଷ୍ମୀଙ୍କୁ ତୀବ୍ର ଭାବେ ମଧ୍ୟ ଆକର୍ଷିତ କରିଥାଏ। ଅତଏବ ଲବଙ୍ଗର ଏଇଭଳି ଦୁଇ ଗୋଟି ଆପଣଙ୍କର ମଣିପର୍ସ ହଉ କିମ୍ବା ନାରୀମାନେ ହୋଇଥିଲେ ନିଜର ଭ୍ୟାନିଟି ବ୍ୟାଗରେ ହଉ, କେବଳ ପକେଇକି ରଖନ୍ତୁ, ବହୁତ ଚମତ୍କାର ଘଟିବ। ଜୀବନ ମଧ୍ୟରୁ ନେଗେଟିଭ ତତ୍ତ୍ୱ ହଟିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହ ଆକସ୍ମିକ ଭାବରେ ଧନ ଲାଭ ହୋଇପାରିବ।